କାଲିଠୁ ମାଟ୍ରିକ ପରୀକ୍ଷା। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କେବଳ ପ୍ରଥମ ସିଟିଂରେ ପରୀକ୍ଷା ହେବ। ସକାଳ 8ଟାରୁ 10ଟା ଯାଏଁ ଚାଲିବ ପରୀକ୍ଷା। ସକାଳ 7ଟାରେ ଛାତ୍ରଛାତ୍ରୀଙ୍କୁ ସେଣ୍ଟରକୁ ଛଡ଼ାଯିବ। କେନ୍ଦ୍ରଗୁଡ଼ିକରେ ସିସିଟିଭି ଲାଗିବା ସହ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଶେଷ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସୁପରିଚାଳନା ଓ କପି ରୋକିବା ପାଇଁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ମାଲକାନଗିରି ଜିଲ୍ଲାରେ 121ଟି ହାଇସ୍କୁଲର 7772 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 45ଟି ସେଣ୍ଟର କରାଯାଇଛି। କାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟରେ 311 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ।
କେତେ ଦିନ ପରେ ଆମେ ସ୍କୁଲ ଯାଇଥିଲୁ ଏବଂ ଦଶମ ଶ୍ରେଣୀ ଆମେ ପୁରାପୁରି ଭାବେ ସମ୍ପୂର୍ଣ୍ଣ ଭାବେ ପଢ଼ିପାରୁଛୁ। ଆମର 30% ସିଲାବସ୍ କଟାଯାଇଥିଲା। ଆସନ୍ତାକାଲି ଆମର ଏକ୍ଜାମ୍ ଅଛି, SA2 exam. ତ 2 ବର୍ଷ ପରେ ଆମେ ପୁନର୍ବାର ବୋର୍ଡ଼ ଏକ୍ଜାମ୍ ଦେବୁ, ବହୁତ ଖୁସି ଲାଗୁଛି।
2 ବର୍ଷ ଆଗକୁ ବହୁତ ଅଫଲାଇନ୍ ପାଠ ପଢ଼ୁଥିଲୁ, ଏବେ ଆଉ ଏ ବର୍ଷ ପୁରା ସ୍କୁଲକୁ ବୋର୍ଡ଼ ଏକ୍ଜାମ୍ ହେଉଛି। ଆମକୁ ବହୁତ ଖୁସି ଲାଗୁଛି। ବହୁତ ମାନେ ଏକ୍ଜାମ୍ ପାଇଁ ବହୁତ ଆଗକୁ ଅଛୁ, ବହୁତ ଖୁସି ଲାଗୁଛି। ପୁରା ରେଡ଼ି ହେଇକି ଅଛୁ ଏକ୍ଜାମ୍ ଦେବାକୁ।
ଆମର କାଲିଠାରୁ ଅର୍ଥାତ୍ 29/4/2022 ଠାରୁ ଆମର ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ଆରମ୍ଭ ହେବ। ତ ଆମ ଏଇ ଗୋଟେ ଏଇଟା ସେଣ୍ଟର ଭାବରେ ବିବେଚିତ ହେଇଛି। ଆମର ରେଗୁଲାର ପିଲାମାନଙ୍କର ପରୀକ୍ଷା ହେବ ଏବଂ ଓପନ୍ ସ୍କୁଲ ମଧ୍ୟ ପରୀକ୍ଷା ହେବ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଯଦି କଟକ କଥା କହିବା, କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, କେତୋଟି ସେଣ୍ଟର କରାଯାଇଛି ଏବଂ ସୁପରିଚାଳନା ପାଇଁ ବା ପରୀକ୍ଷା ଠିକ୍ ଭାବରେ କିଭଳି ଭାବେ ପରିଚାଳିତ ହୋଇପାରିବ, ଏନେଇ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ, ଆଉ ମାତ୍ର କିଛି ଘଣ୍ଟାର ବ୍ୟବଧାନ, ଆମେ କହିପାରିବା ରାତି ପାହିଲେ ପିଲାମାନେ ପରୀକ୍ଷାରେ ବସିବେ। 5,71,909 ଜଣ ଛାତ୍ରଛାତ୍ରୀ ଆସନ୍ତାକାଲି ପରୀକ୍ଷାରେ ବସିବେ। ଗୋଟେ ବଡ଼ ଗ୍ୟାପ୍ ରହିଥିଲା କୋଭିଡ ପାଇଁ, ତାପରେ ଏ ଅଫଲାଇନ୍ ମୋଡ୍ରେ ଏଇଟା 2 ବର୍ଷ ପରେ ଗୋଟେ ବଡ଼ ବ୍ୟବଧାନ ପରେ ପୁଣି ପିଲାମାନେ ବସୁଛନ୍ତି। ଏଇଟା ବୋର୍ଡ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜର କଥା ଏବଂ ବୋର୍ଡ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସମ୍ପାଦକ ମହାଶୟ ଅଛନ୍ତି ବର୍ତ୍ତମାନ ଆମ ସହିତ, ଶ୍ରୀକାନ୍ତ ତରାଇ ଅଛନ୍ତି। ମହାଶୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆସନ୍ତାକାଲି ପିଲା ପରୀକ୍ଷାରେ ବସିବେ, ପ୍ରସ୍ତୁତି ପୁରା ସରିଗଲାଣି, ତ ଆସନ୍ତାକାଲି ପାଇଁ ବିଶେଷ ଫୋକସ୍ କୋଉ କୋଉ ଦିଗ ଉପରେ ରହିବ?
ନାଇଁ, କାଲି ତ ଆମର ପରୀକ୍ଷା ଆରମ୍ଭ ହେବ, ଏ ବର୍ଷ ସମା ଡ୍ୟୁଟି ପରୀକ୍ଷା। ମୁଁ ଏହି ପରିପ୍ରେକ୍ଷୀରେ ପ୍ରଥମେ ମୋର ସବୁ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି ଯେ କାଲି ପିଲାମାନେ ସକାଳେ 7ଟା ବେଳେ ଚେଷ୍ଟା କରି 7ଟା ବେଳେ ଆସିଯାଆନ୍ତୁ। ଆମର ସ୍କୁଲ ଗେଟ୍ ଖୋଲା ହେଇଯିବ 7ଟା ବେଳକୁ। ଧୀର ସ୍ଥିର ମନରେ, ଖରା ଯଦିଓ ଅଛି ତଥାପି ପାଗ ଭଲ ଲାଗୁଛି ସକାଳେ, ଏବଂ ଧୀର ସ୍ଥିର ମନରେ ପରୀକ୍ଷା ଦିଅନ୍ତୁ। ସବୁ ପ୍ରସ୍ତୁତି ପିଲାମାନଙ୍କ ପାଇଁ ଆମେ ତୟାର କରି ରଖିଛୁ, କିଛି ଅସୁବିଧା ନାହିଁ। ପିଲାମାନେ କୌଣସି ଶଙ୍କା କିମ୍ବା ଚାପରେ ନ ରୁହନ୍ତୁ।
ସାର୍, ଟେମ୍ପରେଚର ଧୀରେ ଧୀରେ ବଢ଼ୁଛି। ଗୋଟେ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ କଥା ଯଦି ଆମେ କହିବା, ପାନୀୟ ଜଳ କଥା କହିବା, ORS କଥା କହିବା, ଏସବୁ ପ୍ରସ୍ତୁତି କେମିତି ପିଲାମାନଙ୍କ ପାଇଁ ଅଛି?
ସବୁ ଆମେ ବ୍ୟବସ୍ଥା କରିଛୁ। ଆମେ ଇଲେକ୍ଟ୍ରିକ୍ ବିଭାଗକୁ ଲେଖିଛୁ ଏବଂ ଇଲେକ୍ଟ୍ରିକ୍ ବିଭାଗ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଅନଇଣ୍ଟରପ୍ଟେଡ୍ କରେଣ୍ଟ ରହିବ। ଆଉ ପାନୀୟ ଜଳ କଥା ମୁଁ କାଲି କହିଥିଲି, ପିଲାମାନେ ଯଦି ଚାହୁଁଛନ୍ତି ଯେ କିଛି ପାନୀୟ ଜଳ ତାଙ୍କର ନେବା ଦରକାର, ବୋତଲ ନେଇପାରିବେ। ଆଉ ଆମର ସ୍କୁଲରେ ତ ବ୍ୟବସ୍ଥା ହେଇଛି, ସ୍ୱଚ୍ଛ ପାନୀୟ ଜଳ ପିଇବାର ବ୍ୟବସ୍ଥା ହେଇଛି ଏବଂ ଆମର ORSର ବ୍ୟବସ୍ଥା ଅଛି। ଆଉ ପିଲାମାନଙ୍କର ପାଇଁ ଆମେ ରୁମ୍ରେ ଯଦି ଗୋଟେ ରୁମ୍ ଏକ୍ସଟ୍ରା ରୁମ୍ ବି କରିଛୁ, କୌଣସି ପିଲାର ଦେହ ଯଦି ହଠାତ୍ କିଛି ଅସୁବିଧା ଫିଲ୍ କଲା, ସେ ରୁମ୍ରେ ସେ ଯାଇକି ରେଷ୍ଟ କରିପାରିବ। ତେଣୁ ପିଲାମାନଙ୍କ ପାଇଁ କୌଣସି ବ୍ୟସ୍ତ ହେବାର କୌଣସି ଇଏ ଅସୁବିଧା ନାହିଁ।
ସାର୍, ପୁରା ପ୍ରକ୍ରିୟାକୁ ମନିଟର କରିବା ପାଇଁ ସ୍କ୍ୱାଡର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ସ୍କ୍ୱାଡର ଭୂମିକା ଗୋଟେ ସକ୍ସେସଫୁଲ ଏକ୍ଜାମିନେସନକୁ କଣ୍ଡକ୍ଟ କରିବାରେ ବହୁତ ବଡ଼ ରୋଲ ସିଏ ତାର ଗ୍ରହଣ କରିଥାଏ। ଏଇ ଯେଉଁ ଚାରିଟା ସ୍ତରର ସ୍କ୍ୱାଡ ଆପଣ କରିଛନ୍ତି, କେଉଁ ଢଙ୍ଗରେ କରିଛନ୍ତି ଆଉ ସେଗୁଡ଼ାକ କେମିତି ଅପରେସନାଲ ହେବ?
ପ୍ରଥମେ ତ ମୋର ପିଲାମାନଙ୍କ ଉପରେ ଏବଂ ତାଙ୍କର ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତଙ୍କୁ ମୋର ପୂର୍ଣ୍ଣ ଭରସା ଅଛି ଏବଂ ତାଙ୍କୁ ମୁଁ ଶୁଭେଚ୍ଛା ବି ଜଣାଉଛି। କୌଣସି ଅସୁବିଧା ହେବନି। କେବଳ ଆମର ଯେମିତି ରୁହେ, ଆମର ବିଭିନ୍ନ ପ୍ରକାର ସ୍କ୍ୱାଡ଼ ରୁହେ, 4 ପ୍ରକାର ସ୍କ୍ୱାଡ଼ ଅଛି, ଆମର ଫ୍ଲାଇଂ ସ୍କ୍ୱାଡ଼ ଅଛି, ଜିଲ୍ଲା ସ୍ତରରେ ଆମର ବି ଆମେ ସ୍କ୍ୱାଡ଼ କରିଛୁ, ସ୍ପେଶାଲ ସ୍କ୍ୱାଡ଼ କରିଛୁ, ରାଜ୍ୟ ସ୍ତରରୁ ସ୍କ୍ୱାଡ଼ ଅଛନ୍ତି। କିନ୍ତୁ ମୋର ସବୁଠାରୁ ପିଲାମାନଙ୍କ ଏବଂ ଶିକ୍ଷକ ଶିକ୍ଷକଙ୍କର ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ଅଛି, ଭଲ ଭାବରେ ସେମାନେ ପରୀକ୍ଷା।
ସାର୍, କିସ୍ରେ ସର୍ବାଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ କିସ୍ର ସର୍ବାଧିକ ଛାତ୍ରଛାତ୍ରୀ ସେମାନେ ପରୀକ୍ଷାରେ ବସିବେ। ଆଉ କିସ୍ରେ ମଧ୍ୟ ଯେଉଁ ସେଣ୍ଟର ହେଇଛି, ସେଠି ମଧ୍ୟ ଗୋଟେ ସର୍ବାଧିକ ପିଲା ସେଠି ପରୀକ୍ଷା ଦେବେ। ଯେଉଁ ପିଲାମାନେ, ସେଠି ବ୍ୟବସ୍ଥା କେମିତି ହେଇଛି?
ଆକ୍ଚୁଆଲି ଆମର କୌଣସି, ଆମେ ତ ପ୍ରାକ୍ଟିକାଲି କୌଣସି ସ୍କୁଲ ସହିତ ଡାଇରେକ୍ଟ ବୋର୍ଡ଼ ଯାଇକି ତଦାରଖ କରନ୍ତୁ ନାହିଁ। ଆମେ ଡିଓ ବନ୍ଧୁମାନଙ୍କ ଦ୍ୱାରା ଯେଉଁ ଇନଫର୍ମେସନ୍ ଆଣୁ, ସେଇ ଇନଫର୍ମେସନ୍ ଆମ ପାଖରେ ଯେଉଁ ଅଛି, କିସ୍ର ଯେଉଁ 2500 ପିଲା ପରୀକ୍ଷା ଦେଉଛନ୍ତି, ତାଙ୍କର 2000 ପିଲା ଏବଂ ଆଉ 2200 ପିଲା ତାଙ୍କର, ଆଉ 300 ପିଲା ଯେଉଁ ଟ୍ୟାଗ୍ କରାହେଇଛି ଦୁଇଟି ସ୍କୁଲ, ଏବଂ ବହୁତ ଭଲ ଶୃଙ୍ଖଳିତ ଏବଂ ବହୁତ ଭଲ ସ୍ପେସ୍ ତାଙ୍କର ଅଛି। ଆମକୁ ଡିଓ ଲେଖିଥିଲେ, ଆମେ ପଢ଼ିଛୁ। HM ତାଙ୍କର ଯେଉଁ ଅଛନ୍ତି, HMଙ୍କର ରିପୋର୍ଟ ପଢ଼ିଛୁ। ସେ ଶୃଙ୍ଖଳିତ ଭାବରେ ଭଲ ଭାବରେ ସେଠି କରିବେ। ଯଦିଓ ସବୁଠାରୁ ଆମର ଅଧିକା ପିଲା ରାଜ୍ୟର ସେ ସ୍କୁଲରେ ଅଛନ୍ତି।
ସାର୍, 8, 9, 10 ଏଇ ଯେଉଁ 3 ଦିନ ଏକ୍ସଟେଣ୍ଡ ହେଲା, ୟା ପାଇଁ କ'ଣ କେମିତି ପ୍ରକ୍ରିୟା ପୁଣି ଆପଣମାନେ?
ନାଇଁ, ଆମେ ତ ଯେଉଁ ସେକେଣ୍ଡ ସିଟିଂ କରିଥିଲୁ ଯେ ଶୀଘ୍ର ସରିଯିବା ପାଇଁ, ସେଇଟା ମଧ୍ୟମ ଆଉ SS ପିଲାଙ୍କର ଥିଲା। ଆମ ରେଗୁଲାର ଆମର ମାଟ୍ରିକର ଯେଉଁ HSC ପିଲାମାନଙ୍କର ନଥିଲା ସେକେଣ୍ଡ ସିଟିଂ। ସିଏ ବି ବହୁତ କମ୍ ସଂଖ୍ୟକ ପିଲା, 4000 ପିଲା। ଯେତେବେଳେ ଆମର 6 ଲକ୍ଷ 5,70,000 ପିଲା ପରୀକ୍ଷା ଦେଉଛନ୍ତି, ଆପଣ ଦେଖେଇଲେ, ସିଏ ମାତ୍ର 4000 ପିଲା ଅଛନ୍ତି ଏବଂ ବଡ଼, କମ୍ପାରେଟିଭଲି ଟିକେ ବଡ଼ ପିଲା ଅଛନ୍ତି ସେମାନେ। ସେଇଥିପାଇଁ ଆମେ ସେକେଣ୍ଡ ସିଟିଂ କରିଥିଲୁ। କିନ୍ତୁ ଖରାକୁ ଦେଖି ପୁଣି ଆମେ 8, 9, 10 ସେକେଣ୍ଡ ଫାର୍ଷ୍ଟ ସିଟିଂ ନେଇ ଆସିଛୁ।
ସାର୍, ମାଲକାନଗିରି ଯେଉଁ 21ଟା ଥାନାରେ କୋଶ୍ଚିନ୍ ପେପର ଅଛି, ସେଠି ସିକ୍ୟୁରିଟିର ସେଠି କେମିତି କ'ଣ?
କହିବାନି, ଯେତିକିଟା ଆମର ଥିଲା ଆଗରୁ କିଛି ଲେଫ୍ଟ ୱିଙ୍ଗର ଯେତେବେଳେ ଥିଲା, ଆମ ରାଜ୍ୟରେ ଯେତେବେଳେ ଥିଲା, ସେଇଠି ସବୁ ରଖା ହେଇଥିଲା ଥାନାରେ 21ଟି ଜାଗାରେ। ସେଇଟା ଆମେ ନ ଚେଞ୍ଜ କରିକି ସେଇ ପଦ୍ଧତିଟାକୁ ଆମେ ଅନୁସରଣ କରିଛୁ। ସେ ଥାନାରୁ ଆମର ସ୍କୁଲକୁ HM ମାନେ ନେବେ, ତାଙ୍କ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯେମିତି ଅନ୍ୟ ଜାଗାରେ ହେଉଛି କରିବେ, ସେଠି କୌଣସି ଅସୁବିଧା ନାହିଁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଆମ ସହିତ ବୋର୍ଡର ସମ୍ପାଦକ ଥିଲେ ଏବଂ ଆସନ୍ତାକାଲି ଏଇଟା ଗୋଟେ ବହୁତ ପିଲାମାନଙ୍କ ଭିତରେ ବି ବେଶ ବହୁତ ବଡ଼ ଉତ୍ସାହ ଆମେ ଦେଖୁଛୁ ଏବଂ ସମସ୍ତେ ପୁରା ମନ ଧ୍ୟାନ ଦେଇକି ପ୍ରିପେୟାର ହେଉଛନ୍ତି। ବର୍ତ୍ତମାନ ଘରେ ଅଭିଭାବକମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଆସନ୍ତାକାଲି ଠିକଣା ସମୟରେ ସେମାନେ 8ଟା ପୂର୍ବରୁ ନେଇକି ପରୀକ୍ଷା କେନ୍ଦ୍ରରେ ପିଲାମାନଙ୍କୁ ପହଞ୍ଚିବେ, ପରୀକ୍ଷା ଆରମ୍ଭ ହେବ ଏବଂ ଅଫଲାଇନ୍ ମୋଡ଼ରେ କାଲି ଲକ୍ଷାଧିକ ପିଲା ବର୍ତ୍ତମାନ ପରୀକ୍ଷା ଦେବେ। ବୋର୍ଡ ପକ୍ଷରୁ ପୁରା ପ୍ରସ୍ତୁତି ସରିଯାଇଛି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ
ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ବୋର୍ଡ ତରଫରୁ ମଧ୍ୟ ଯାହା ସୂଚନା ଦିଆଯାଇଛି, ଆସନ୍ତାକାଲି ଯେହେତୁ ମାଟ୍ରିକ ପରୀକ୍ଷା ଅଛି, ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପିଲାମାନେ କିଭଳି ଭାବରେ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, ସେ ନେଇ ବୋର୍ଡ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ପିଇବା ପାଣି, ORSର ବ୍ୟବସ୍ଥା କରାଯାଇଛି। ଏଥିସହିତ କପି ରଖିବା ପାଇଁ ବିଶେଷ ବା ବିଶିଷ୍ଟ ସ୍କ୍ୱାଡର, ଚାରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ଅପେକ୍ଷା ଆସନ୍ତାକାଲିକୁ, ଯେତେବେଳେ ପିଲାମାନେ ଯିବେ ଏବଂ ପରୀକ୍ଷା ଦେବେ। 8ଟାରୁ 10ଟା ରହିଛି ପରୀକ୍ଷାର ସମୟ। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କର ସୂଚନା ପାଇଁ।